ସମସ୍ତଙ୍କୁ ନମସ୍କାର। ଆପଣମାନେ ରିୟା ପିଉସୀଙ୍କୁ ଦେଖିବେ, ସିଏ ନା ରିଲ୍ସ କରିବା ପାଇଁ ପୁରା ପ୍ରାକ୍ଟିସ୍ କରୁଛନ୍ତି, ପୁରା ବ୍ୟସ୍ତ ହେଇଯାଇଛନ୍ତି ରିଲ୍ସ କରିବା ପାଇଁ। ଆପଣମାନେ ଦେଖନ୍ତୁ ସେ କୋଉଭଳିଆ କହୁଛନ୍ତି। ଚୁକି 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 ରିୟା ପିଉସୀ, ସେ ରିଲ୍ସ ପାଇଁ ପ୍ରାକ୍ଟିସ୍ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ରିଲ୍ସ ଭିଡ଼ିଓ ବନେଇବା ପାଇଁ ପ୍ରାକ୍ଟିସ୍ କରୁଥିଲି, ମାନେ ଦେଖୁଥିଲି କେମିତି ବନେଇବି, ତ ସେଇଥିପାଇଁ। ତୁ ବିଲେଇ।
है खुदा, तू बोल दे तेरे बादलों को, मेरा यार हंस रहा है, बारिश की जाए। टा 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 डांस करेगा।
ଏ ଦେଖନ୍ତୁ, ଆମର ଜେଜେମା, ତମର ସରିଗଲା?
ସରିନି ଲୋ।
ଚାରିନି। କନିକା ତ ସିଏ ବି ଭିଡ଼ିଓ କଲେଣି। ତମ ମୁହଁ, ତମ ମୁହଁ ଦେଖ।
ମୁଁ ଆକ୍ଚୁଆଲି ଆମ
ଗୀତଟା ବଜେଇଲେ ସିନା ଡାନ୍ସ କରେ।
ଏଇଠି ଦେଖନ୍ତୁ, ରାକେଶ ଦାଦା, ରିୟା ପିଟି ଆଉ ଆମର ଟନୁଟା ଖୁଡ଼ି।
ତ କଣ? ରୁହ, ଏଇଟା
ଟନୁଟା ଖୁଡ଼ି, କ'ଣ କହିବ? ବସି ବୋରିଂ ଲାଗୁନି? ୟାକୁ ବୋରିଂ ଲାଗୁନି। ମତେ ବୋରିଂ ଲାଗୁନି। କୋଉଥିପାଇଁ କହିଲେ, ମୁଁ ଏଠି ନା ଫୋନ୍ ଧରି ଖାଲି ଭିଡ଼ିଓ କରୁଛି, ମୋତେ ଭଲ ଲାଗେ। ସିଏ ବି ଦେଖ, ରିଲ୍ସରେ ବ୍ୟସ୍ତ। ଇଏ ଦେଖନ୍ତୁ, ୟାଙ୍କୁ ଦେଖନ୍ତୁ। ଆଉ ଟିକେ ଡୋରରେ, ଯୋଉ ଡୋରରେ ଟିକେ କରିଥିଲା, କରିଦେଲା ଟିକେ। ଇଏ ବେଶୀ ହେଇଗଲା, ବେଶୀ ହେଇଗଲା।
ଯାଇଛି।
ସବୁ ଏଇକ୍ଷଣା ବୋରିଂ, ସମସ୍ତଙ୍କୁ ଏବେ ବୋରିଂ ଲାଗୁଛି ବୋଲି ସମସ୍ତେ ରିଲ୍ସ କରୁଛନ୍ତି ଏବେ।
ନାଚିବା, ଆସ ଆସ।
ଚାଲନ୍ତୁ, ତମେ ଦି ଜଣ ରିଲ୍ସ କରିବେ, ଦେଖିବା କୋଉଭଳିଆ ଲାଗୁଛି।
କଣ ବାରାତି ଡାନ୍ସ।
ଆସ୍ତେ ଆସ୍ତେ ହୁଅ।
ଇଏ କ'ଣ? ଏଠି ସୁଟିଂରେ ମସ୍ତି ଚାଲିଛି, ସୁଟିଂରେ ମସ୍ତି। ଆମମାନଙ୍କୁ ଯେତେବେଳେ ବି ବୋରିଂ ଲାଗିବ, ଆମେ ଖାଲି ଏମିତି ନାଚିବୁ, ରିଲ୍ସ କରିବୁ, ପୁରା ମସ୍ତି କରିବୁ।
ଆଙ୍କରିଂ କରୁଛି ଏପଟେ।
ଇଏ ବି ଭିଡ଼ିଓ କରୁଛନ୍ତି, ଦେଖନ୍ତୁ।
ଆମର ଗେହ୍ଲି ଜେଜେମା, ସମସ୍ତଙ୍କର ପ୍ରିୟ।
ଜେଜେମା ଆଉ ରିୟା ପିସିଙ୍କ ଭଲ ପାଇବା।
କଣ ହେଲା?
ଆଉ ଏପଟେ ଗେହ୍ଲି ତନୁଜା।
ଆଜି ପ୍ରେମର ବର୍ଷା ପୁରା ଝରୁଛି ସମସ୍ତଙ୍କ ଭିତରେ। ଆହା!
ତୁ କ୍ୟାମେରା ଆଣେ, ମୋ ମୁହଁରେ ମାଡ଼ି ଦେ।
ଭାଉଜ ପ୍ରେମ ଦେଖନ୍ତୁ, ଆଉ ଜଣଙ୍କୁ ଦେଖନ୍ତୁ।
ଆଣେ, ଆଣେ, ଆଣେ କ୍ୟାମେରା।
ପୁରା ଏକଦମ ଏତେ କ୍ଲୋଜରେ ନଉଛି ଯେ ମତେ ପୁଣ୍ଡୁକି କରିଦେଇଛି ମୋଟି।
ସିଏ ପୁରା ବାପା ଆଣୁଛି କ୍ୟାମେରାଟା, ପୁରା ମୁହଁରେ ମାଡ଼ି ଦଉଛି।
ଏଇ ଦେଖ, ମାରିଦେଲି।
ନାଇଁ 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 ନାଇଁ,
ନା, ମୋ ଡାଲି ଅପା ସବୁବେଳେ ସୁନ୍ଦର।
ଇଏ ଅଲରେଡି ବାଡ଼ି ହଉଛନ୍ତି।
ଡାଲି ଅପା always beautiful.
ଆମେ ଏଠି ସବୁବେଳେ ଖାଲି ମସ୍ତି କରୁଛୁ। ଆମ ମାନଙ୍କୁ ଯେତେବେଳେ ବି
ଦେଖ।
କୁନି ତାରିଣୀ ସାଜିଛି କ୍ୟାମେରାମ୍ୟାନ। ଦେଖନ୍ତୁ ରାକେଶଙ୍କର ଏକ୍ସପ୍ରେସନ।
ମଦ ପିଇ ଦେଇଛି ମୋର ଆଖି ଭାଇ, ମଦ ପିଇ ଦେଇଛି ଟାଙ୍କିଏ, ସେଥିପାଇଁ ତନୁଜା ତା ଉପରେ ରାଗିଛି।
ଆମ ମାନଙ୍କୁ ଯେତେବେଳେ ବି ବୋରିଂ ଲାଗିବ, ଆମେ ସମସ୍ତେ, ରିୟା ପିସି, ରାକେଶ ଦାଦା, କନିକା ଆମେ ସମସ୍ତେ ପୁରା ମସ୍ତି କରୁ, ରିଲ୍ସ କରୁ, ନାଚୁ, ପୁରା ମଜା କରୁ।
ଦାରୁ ପକେଇ ଡାନ୍ସ କରେ, ଡାନ୍ସ କରେ, ଡାନ୍ସ କରେ, ଦାରୁ ପକେଇ ଡାନ୍ସ କରେ।
ଦେଖ।
100 100 100।
ମଦ ପିଇବୁ? ଢାଇ।
ଏ କନିକା ସେଥିରେ ଯୋଉ ଏମିତି, ଏଇ ଦେଖ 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 ଦେଖ।
ଆଜି ମୁଁ ପୁରା ମୁଡ୍ରେ ଅଛି। ଆଜି ଆକ୍ଚୁଆଲି ଆମେ ପୁରା ହାପି ହାପି ମୁମେଣ୍ଟରେ, ମାନେ ହାପି ମୁଡ୍ରେ ଅଛୁ, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଆଉ ଯୋଉ ବିଲେଇ ଭିଡ଼ିଓ ବନଉଛି, ମୁଁ ତାକୁ ବି ଦେଖେଇବାକୁ ଚାହୁଁଛି। ଦଉନୁ।
ହେଇଗଲା, ହେଇଗଲା, ବାସ୍, ମୋ ମୁହଁ ଦେଖାଯାଉଛି।
ଆଉ ନାଚିଦେ।
ନାଇଁ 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 ନାଇଁ, ଥାଉ ଲୋ, ଥାଉ ଲୋ, ସେତିକି ଥାଉ ଲୋ ଏବେ।
ଶ୍ୱାସକ୍ରିୟା ଯାଉଛି।
ଟିନି ଟିନି ଟିନି।
ଚପ୍ ନେବି, ସେଥିପାଇଁ ଯାଉଛି। ଆପଣ ତାରିଣୀ ସହିତ କଥା ହୁଅନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ଦେଖୁଥିଲେ ଆଉ ଟିକେ ସମୟ ପୂର୍ବରୁ ଏବେ ବି ମାନେ ମଜାମସ୍ତି ଚାଲିଛି, କିନ୍ତୁ ଏବେ ଟିକେ ଜଷ୍ଟ ଅଫ୍ ହେଇଯାଇଛି। ଖାଲି ଟିକେ ଯେତିକି ମଜା ଆସୁଥିଲା ତାଠୁ ଟିକେ କମ୍ ହେଇଗଲା। ମାନେ ଆମେ ବହୁତ ମସ୍ତି କରୁଥିଲୁ, ଏବେ ଅଳ୍ପ ଅଳ୍ପ ମସ୍ତି କରୁଛୁ। କାହିଁକି କହିଲେ ଏବେ ଜେଜେମା ବସି ପଡ଼ିଛନ୍ତି, ତନୁଜା ଖୁଡ଼ି ବସି ପଡ଼ିଛନ୍ତି, ଆମର ଏଠି ରିୟା ପିସି ମେକଅପ୍ କରୁଛନ୍ତି, କିନ୍ତୁ ରାକେଶ ଦାଦା ଆଉ କନିକା ଜେଜେମା ଏଇକ୍ଷଣା ଭିଡ଼ିଓ କରୁଛନ୍ତି। ତାପରେ ବି ଆମେ ଭିଡ଼ିଓ କରିବୁ। ଆପଣମାନେ ଜାଣିଛନ୍ତି, ଆମକୁ ଯେତେବେଳେ ବି ବୋର୍ ଲାଗିବ, ମୁଁ, ଜେଜେମା, ରାକେଶ ଦାଦା, ରିୟା ପିସି, ଜେଜେମା, କନିକା ଜେଜେମା ଆଉ ତଞ୍ଜା ଖୁଡ଼ି, ସମସ୍ତେ, ପାପା, ଲିପି ଦିଦି ମାନେ ମୋ ମାମା, ଆମେ ସମସ୍ତେ ବହୁତ ମଜାମସ୍ତି କରୁ। ଇଏ କ'ଣ?
ମୁଁ ବହୁତ ମୁଁ ଦେଖିନଥିଲି, ମୁଁ ଜାଣିନି ଗୋଟେ ଭାଷା ହେଇଥିବ ବୋଲି। ମୁଁ ଜଷ୍ଟ ଷ୍ଟାର୍ଟ କରିଥିଲି ତ ମୁଁ କହିଲି ଦେଖିବା କଣ ହେଇଥିବ ଗୋଟେ, ଦେଖ ପଠେଇଦେବି।
ମୁଁ ଜାଣିନି ଏଠି, କିନ୍ତୁ ରିୟା ପିସି ଆମର ମେକଅପ୍ ନେଉଛନ୍ତି। ତ ଆମର ମସ୍ତି ପରେ ହେବ, ଯେତେବେଳେ ରିୟା ପିସି ଯେ ମାନେ ରିୟା ପିସି, କନିକା ଜେଜେମା, ତଞ୍ଜା ଖୁଡ଼ି, ମୁଁ, ରାକେଶ ଦାଦା, ଆମେ ସମସ୍ତେ ମେକଅପ୍ ନେଇସାରିଲା ପରେ ପୁଣି ମଜାମସ୍ତି କରିବୁ। ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆମେ ଆହୁରି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ ପୁଣି ରିୟା ପିସିଙ୍କ ଚ୍ୟାନେଲରେ। ତେଣୁ ଆପଣମାନେ ରିୟା ପିସିଙ୍କ ଭିଡ଼ିଓକୁ, ମାନେ ରିୟା ପିସିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଯେ ଆମ ରିୟା ପିସିଙ୍କ ସବୁ ଭିଡ଼ିଓ କେମିତି ଲାଗୁଛି।
ଆଚ୍ଛା।
ଆଚ୍ଛା।
କଣ କହୁଛୁ କହ?
କିଛି ନୁହଁ।
କିଛି କହୁନୁ ତୁ?
ନା।
ଏ।
ଯାତ୍ରା ଯାତ୍ରା ହେଇଗଲା।
ଯାତ୍ରା କରିବାନି ଆଉ କ'ଣ କରିବା? ଆମ ଜୀବନଟା ଏକ ନାଟକରେ ମା।
ମୁଁ କହିଥିଲି ଆପଣମାନଙ୍କୁ, ଆମକୁ ଯେତେବେଳେ ବୋରିଂ ଲାଗେ ଆମେ ଖାଲି ମସ୍ତି କରୁ।
ନାଇଁ ମ, ସତରେ?
ହଁ।
ଆଚ୍ଛା ହଉ, ମୁଁ କ'ଣ କହୁଥିଲି ନା, ତୋତେ ଯେଉଁମାନେ ସବୁ ଦେଖୁଛନ୍ତି ତୋତେ ବହୁତ ସାରା ଭଲ ପାଆନ୍ତି ନା? ତ କେଉଁମାନେ କେଉଁମାନେ ସବୁ ଭଲ ପାଆନ୍ତି, ଲାଇକ୍ କରନ୍ତୁ, ସମସ୍ତେ କମେଣ୍ଟ କରିବେ।
କିଏ ବେଶୀ ଭଲ ପାଆନ୍ତି ପଚାର।
ତୋତେ ସୁଟିଂରେ ସବୁଠୁ କିଏ ଅଧିକ ଭଲ ପାଏ କହ।
କୋଉମାନେ, ଆର୍ଟିଷ୍ଟ ମାନେ?
ଆର୍ଟିଷ୍ଟ ମାନଙ୍କ କଥା କହୁଛି, ଆଉ କ'ଣ ତୋତେ ପଚାରୁଛି? ଯୋଉ ବାପୁନି କଥା ତୋତେ ପଚାରୁଛି ନା?
ସମସ୍ତେ ଭଲ ଲାଗନ୍ତି।
ଆରେ କିଏ ତୋତେ ଭଲ ପାଆନ୍ତି ଅଧିକା?
କହିବ ଯେ ସାପ ମରିବନି ପାଣି।
ତୁ ଏତେ ଡିପ୍ଲୋମାଟିକ୍ ଆନ୍ସର ଦେନି ମାମା ତୁ।
କହିଲି ତମେ ମନ ଦୁଃଖ କରିବନି ତ?
ନା, ଆମେ ଜମା ମନ ଦୁଃଖ କରିବୁନି। ତୁ ସତ କଥା କହ, କହ।
ଜେଜେମା।
ଆଚ୍ଛା, ଜେଜେମା ତୋତେ ଅଧିକ ଭଲ ପାଏ ନା? ମାନେ ତୁ ଏଇଟା ଗୋଟେ ମାନେ ଠୁସ୍କି ମାରିଲୁ।
ଆଉ ମୁଁ କାହାକୁ ଭଲ ପାଏ ଜାଣିଛନ୍ତି?
ହଁ।
ସବୁଠୁ ଅଧିକ?
ହୁଁ, କହୁନୁ।
ଜେରେ।
ସେଇ ଜେଜେମା। ତୁ ମାନେ ଏମିତି କଥା କହୁଛୁ ହେଲା, ତୁ ବୁଝିଲୁ, ତୁ ଚୁଙ୍ଗୁଡ଼ି।
ମୁଁ ଜେଜେମାଙ୍କୁ ବେଶୀ ଭଲ ପାଏ।
ତୁ ଏମିତି କଥା କହିବା ଶିଖି। ଆଚ୍ଛା ହଉ, କହ, ତତେ ସୁଟିଂରେ, ଆମ ସୁଟିଂ ସେଟ୍ରେ ଆର୍ଟିଷ୍ଟ ମାନଙ୍କୁ କାହାକୁ ସବୁଠୁ ତତେ ରାଗ ଲାଗେ, ତାକୁ ଦେଖିଲେ ମାନେ ରାଗ ଲାଗେ, ବାଡ଼େଇବାକୁ ଇଚ୍ଛା ହୁଏ? କହ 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 କହ, ସତ କହ, ସତ କହ, ନହେଲେ ତତେ ଛାଡ଼ିବିନି, କହ କହ।
ରାକେଶ ଦାଦା।
ଆଚ୍ଛା, ମାନେ ତତେ ମତେ ବାଡ଼େଇବା ପାଇଁ ଇଚ୍ଛା ହୁଏ? ହଁ। ଆଚ୍ଛା।
ନାଇଁ, ମିଛ ଶୁଣିବୁ।
ଆଚ୍ଛା, କହୁନୁ।
ସମସ୍ତଙ୍କୁ ବେଶୀ ଭଲ ପାଏ, କାହାକୁ
ହେ, ତୁ ବହୁତ ଡିପ୍ଲୋମାଟିକ୍ ତୁ। ମାନେ କ'ଣ କହିଲୁ, ଏଇ ଯୋଉମାନେ ଆସିଥିଲେ ସବୁ ଏଇନେ, ଯୋଉ ଛଇ ଛଟକି ସମସ୍ତେ ଆସିଥିଲେ ଏବେ ଟିକେ ପୂର୍ବରୁ, ତାଙ୍କଠୁ ଆହୁରି ଛଇ ଛଇ କଥା କହୁଛୁ ହେଲା ତୁ। ଆଉ କହ, ଆଉ ତତେ କାହାକୁ ଦେଖିଲେ, ତତେ କାହାକୁ ଦେଖିଲେ ଗେଲ କରିବାକୁ ଇଚ୍ଛା ହୁଏ? ଆଉ ଦେଖିଲୁ ନା ଗେଲ କରିବୁ?
ସେମିତି ତ କେହି ନାହାନ୍ତି।
ମାନେ କାହାକୁ ତ ଦେଖିଲେ ଗେଲ କରିବାକୁ ଇଚ୍ଛା ହୁଏନି କାହାକୁ ହେଲେ?
ଗୁଲୁଆ।
ହଁ।
ମୋର ଗୋଟେ ମାମୁଁ ଘରେ ମୋ ମାଉସୀଙ୍କ ପୁଅ ଅଛି, ସେ ପୁରା ଗୋଲୁ ମୋଲୁଟେ, ତାକୁ କିସ୍ କରିବାକୁ ଇଚ୍ଛା ହୁଏ।
ଆଚ୍ଛା।
ପୁରା ଗୁଲୁଗୁଲୁ।
ଆଉ ତୋ ମାମାକୁ କିସ୍ କରିବାକୁ ଇଚ୍ଛା ହୁଏ?
ମୋ ମାମା, ପାପା ଆଉ ମୋ ଭାଇ, ରିୟା ପିସି, ଜେଜେମା, ତମକୁ, କନିକା ଜେଜେମାକୁ, ତଞ୍ଜା ଖୁଡ଼ିକୁ, ସମସ୍ତେ।
ତୁ ଆଉ ତୁ ସେ ଯୋଉ ମିଛ କଥା ଗୁଡ଼ା କହନି, ବୁଝିଲୁ? ତୁ ଜମା ଗୁଡ଼ା କହନି।
ଇଏ ନା ମିଛ? ଇଏ କହୁଛନ୍ତି ମୁଁ ମିଛ କହୁଛି। ଆପଣମାନେ କମେଣ୍ଟ କରି କହୁଛନ୍ତି ମୁଁ ମିଛ କହୁଛି ୟା ସତ କହୁଛି। ଆପଣମାନେ କମେଣ୍ଟ କରିକି କୁହନ୍ତୁ ଜଲ୍ଦି ସେ ଜଲ୍ଦି।
ସେ ସବୁ ସେ କମେଣ୍ଟ କରିବେ ଯେ ମାନେ ତୁ ମିଛ କହୁଛୁ।
ମୋ ହାତରୁ ଖାଲି ଫୋନ୍ କରିଦେଉଛି।
ହେଲା, ତୁ ମିଛ କହୁଛୁ ବୋଲି ସେମାନେ ସମସ୍ତେ କମେଣ୍ଟ କରିବେ, ହେଲା। ଆଚ୍ଛା, ହଉ, ତୁ ଗୋଟେ ଗୀତ ବୋଲେ ନା, ତୁ ଧରତା, ମୁଁ ଏଇ ସାଇଡ଼୍।
ତମେ ଧର। କାହା ଗୀତ ବୋଲିବି?
ଗୀତ ଗୋଟେ ବୋଲ କହ।
କହନା ଏ ଫୁଲ।
ଜୋରେ, ଜୋରେ, ଜୋରେ।
କହନା। କହିଦେ, ସୁଟିଂ ଚାଲିଛି।
ହଉ।
କହନା ଏ ଫୁଲ କହନା, କହିଦେ ନା କରି ବାହାନା। କହନା ଏ ଫୁଲ କହନା, କହିଦେ ନା କରି ବାହାନା। ତୁମ ନୀଳ କାଇଁ ଯାହାର ବାଟ ଚାହେଁ, ରାତିକୁ ଦିଏ ପାଇ, ଆଖିକୁ ନିଦ ନାହିଁ, ଆସିବୁ କେବେ କହନା, ନା ନା ନା।
କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ଆପଣମାନେ କମେଣ୍ଟ କରିକି କହିବେ ମୋ ଗୀତ ଆପଣମାନଙ୍କୁ କେମିତି ଲାଗିଲା, କେମିତି ଲାଗିଲା।
କେମିତି ଲାଗିଲା?
ରାକେଶ ଦାଦା କଥା ତ କହୁନି, ରାକେଶ ଦାଦା ଟୋଟାଲ କିଛି କହିବେନି।
ଆଚ୍ଛା, ମୁଁ ଗୋଟେ ଗୀତ ବୋଲିବି। ଆଁ, ମନେ ପଡୁନି।
ନିଦ ଭରା।
ହେ, ତୁ ସେ ପୁରୁଣା ଗୀତ ଗାନା।
ଡିଜେ ବାଲେ ସାଇଆ।
ହାୟ ରେ ଶର୍ମିଲି ତୁ
ଆସିଛୁ ବୋଲି ଦୁନିଆର।
ହେ।
ଆଉ କଣ ଗୀତ ମୁଁ ଠିକ୍ ସେ ଶୁଣ, ଏ ଦେଖ, ବୋରିଂ ପଳେଇଲେ। ଆଉ କ'ଣ ଗୀତ? ଦିଲ ବଞ୍ଜାରା, ଦିଲ ବଞ୍ଜାରା, ଦିଲ ବଞ୍ଜାରା ଥିଲି ବି ସହରରେ। ତାପରେ ସବୁ ଗୀତରୁ ମୋତେ ଅଳ୍ପ ଅଳ୍ପ ଗୀତ ଆସେ, ନହେଲେ ବେଶୀ ଗୀତ ଆସେ।
କଣ ଭ୍ୟାକ୍ସିନ କଥା
ସବୁଥିରୁ ମୋତେ ଅଳ୍ପ ଅଳ୍ପ ଗୀତ ଆସେ।
ଭ୍ୟାକ୍ସିନ କରୋନା ସବୁ ଫେଲ୍, ବୁଝିଲି କିଛି। ଏ ବନ୍ଦ କର, ଇଏ କର, ପାଲା କର।
ଆପଣମାନେ ଦେଖନ୍ତୁ।
ହାୟ ରେ ଶର୍ମିଲି।
ଏଠି ରିୟା ପିସି ଲିପଷ୍ଟିକ୍ ଲଗାଉଛନ୍ତି, ମାନେ ତାଙ୍କ ମେକଅପ୍ ସରି ଆସିଲାଣି ଫାଇନାଲି, କିନ୍ତୁ ଏବେ ଆହୁରି ବି ଟାଇମ୍ ଅଛି। କନିକା ଜେଜେମା ନେବେ ମେକଅପ୍, ତଞ୍ଜଖୁଡ଼ି ନେବେ ମେକଅପ୍, ମୁଁ ବି ନେବି। ସମସ୍ତେ କ୍ଲୋଜ୍ ଆମର ହେବ କ୍ଲୋଜ୍, ତ ସେଇଥିପାଇଁ ସମସ୍ତେ ଏଇକ୍ଷଣା ମେକଅପ୍ ନେବେ। ତ ସେଇ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସମସ୍ତେ ମେକଅପ୍ ନେଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଆମେ ପୁଣି ଥରେ ମଜାମସ୍ତି କରିବା ପାଇଁ ଆସିବୁ। ଦେଖନ୍ତୁ।
ସେ କେତେ ଗପୁଛି କି ଲୋ! 2 ଘଣ୍ଟା ହେଲା ମୁଁ ତାକୁ ମୋବାଇଲ ଦେଇକି ଯାଇଛି, ଗପୁଛି, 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 ଗପୁଛି।
ଚୁପ୍ ରହ, ଚୁପ୍ ରହ।
ଏତେ
ପଦେ ବି କଥା କହିବୁ ନହେଲେ ଏଇଠି କୋଉଠି ଗୋଟେ ପଳେଇଲେନି, ବୁଝିଲ?
ତୋର ଏତେ ଏନର୍ଜି ଆସୁଛି କୋଉଠୁ? କମ୍ପ୍ଲାନ୍ ପିଉଛୁ ନା ହର୍ଲିକ୍ସ ଖାଉଛୁ? କ'ଣ କରୁଛୁ? ହଁ, କହୁନୁ, କାମୁଡ଼ି ଦେବି ନହେଲେ।
ରିୟା ପିସିଙ୍କର ଯୋଉ ବ୍ରେନ୍ ନାହିଁ ନା, ବ୍ରେନ୍, ସରି, ଜେଜେମାଙ୍କ ବ୍ରେନ୍। ଜେଜେମାଙ୍କ ବ୍ରେନ୍ ବେଶୀ ବ୍ରେନ୍ ନା, ଭଲ କଥା କୁହନ୍ତି। ସେ ଜେଜେମାଙ୍କ ବ୍ରେନ୍ରୁ ମୁଁ ନେଇ ଆସିକି ଖାଇଦେଲି।
ବଡ଼ ପାଟିରେ କହ, ଶୁଣାଯାଉନି।
ସେଇଠୁ ମୋତେ ବେଶୀ ଶିକ୍ଷା ପଳେଇଲା।
ଅପା କ'ଣ କହୁଛି? କହୁଛି ଜେଜେମାଙ୍କ ବ୍ରେନ୍ରୁ ମୁଁ ନେଇ ଆସିକି ଖାଇଦେଲି, ସେଇଠୁ ମୋତେ ବେଶୀ ଶିକ୍ଷା ମିଳୁଛି। କେତେ କଥା କହୁଛି, କଥା କହିଟା ପୁରା ପୁରା କଥା କହି ସୈତାନ ସୈତାନ ପୁରା।
କରିପାରିବ?
ଦେଖା ଦେଖା, ଆଉଥରେ ଆଉଥରେ ଜୋକର ଫେସ୍ ଦେଖା ଦେଖା।
ଜୋକର ଫେସ୍ ମୁଁ ଯାଉ।
ଦେଖା ଟିକେ, ଦେଖା ଟିକେ, ଦେଖା ଟିକେ। ଓ ଖଣ୍ଡରି ଦାନ୍ତି ରେ, ଖଣ୍ଡରି।
ସେମିତି କରନ୍ତିନି ଜୋକର।
ଦାନ୍ତ ଗୁଡ଼ା କ୍ୟୁଟ୍ ଲାଗୁଛି ନା ସାଙ୍ଗମାନେ? ସେଆଡ଼େ ଦେଖଉନୁ ମତେ କଣ ଦେଖଉଛୁ?
ତମେ କରିପାରିବ? ଇଏ ଦେଖ, ମାନେ କେହି ବି ମେକଅପ୍ ନେଇନାହାନ୍ତି, ମାନେ କାରଣ close ଯିବ ଆମ ସମସ୍ତଙ୍କର, ମୋର ଯିବ, କନିକା ଜେଜେମାଙ୍କର ଯିବ, ସମସ୍ତଙ୍କର ଯିବ।
Okay, friends,
ତେଣୁ ଆମେ ସମସ୍ତେ ମେକଅପ୍ ନେବୁ। ତ ରିୟା ପିସିଙ୍କର ଆଗ ମେକଅପ୍ ଖତମ ହେଇସାରିଲାଣି।
ମୋର ସରିଯାଇଛି, ବାସ୍ ଖାଲି ହେୟାର ଷ୍ଟାଇଲ୍ ଟିକେ ସାଇଜ୍ କରିବି, ତାପରେ ମୋର କ୍ଲୋଜ୍ ଯିବ।
ତାପରେ ତାଙ୍କର କ୍ଲୋଜ୍ ଯିବ ଆଉ ସମସ୍ତଙ୍କର ମେକଅପ୍ ଯିବ।
ସରିଯିବ।
ତାପରେ ମେକଅପ୍ କଲା ପରେ ଆମେ ମସ୍ତି କରିବୁ ପୁଣି ଥରେ। କ୍ଲୋଜ୍ ଯେମିତି ଲାଇଟିଂ ହୁଏନି, ଲାଇଟିଂ ହେଲା ବେଳେ ଯେମିତି ସମୟ ଯେତିକି ଟାଇମ୍ ମିଳେ, ସେତେବେଳେ ଆମେ ମସ୍ତି କରିବୁ।
Okay friends, tata, bye bye, love you all.
Love you all. ମୁଁ ଆଉ ଥରେ କହିଦେଉଛି, ଆପଣ କନିକା, ସରି, ଖାଲି କନିକା ଜେଜେମା ତ ମୁଁ ଖାଲି କନିକା ଜେଜେମା କହୁଛି, ଆଉ କିଛି କହୁନି। ତ ଆପଣମାନେ ରିୟା ପିସିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ନୋଟିଫିକେସନ୍ ପାଇଁ, ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କି ରିୟା ପିସିଙ୍କ ଭିଡ଼ିଓ କେମିତି ଲାଗୁଛି।
ଆଉ ଏଇ ଭିଡ଼ିଓ ବି କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ଆଉ ହଁ, କମେଣ୍ଟ କରିକି କହିବେ ଯେ ମୋ ଗୀତ ଆପଣମାନଙ୍କୁ କେମିତି ଲାଗିଲା।
ଗପୁରି ଆୟେଶା।
ଆଉ ହଁ, ରାକେଶ ଦାଦା କହିଲେ ମୋ କଥା ପୁରା ମିଛ, ତ ଆପଣମାନେ କମେଣ୍ଟ କରିକି କହିବେ ମୋ କଥା ସତ ୟା ମିଛ କହିବେ।
Okay, bye.
Bye.
Tata.